ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନେତାଜୀ କ୍ଲବ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଓ ଆମ ଓଡ଼ିଶାର ମିଳିତ ଆୟୋଜନରେ ରାଜକନିକା ସମ୍ବାଦ ପ୍ରତିନିଧି ବ୍ରଜକିଶୋର ସିଂ, କନକ ନ୍ୟୁଜ୍ ପ୍ରତିନିଧି ପ୍ରଣୀପ ବଳ, ତରାସ ନେତାଜୀ କ୍ଲବର ସଭାପତି ଭରତ ଚନ୍ଦ୍ର ବାରିକ, ସମ୍ପାଦକ ଶିବପ୍ରସାଦ ମଲ୍ଲିକ, ପୂର୍ବତନ ସଭାପତି ବିରଜା ପ୍ରସନ୍ନ ପତି, କୋଷାଧ୍ୟକ୍ଷ ଦେବଜ୍ୟୋତି ଜେନାଙ୍କ ସହିତ କ୍ଲବର ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ। 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ହଁ।
ଏଇ ready, 1, 2, 3, start. ଆଜ୍ଞା, ଟିକେ ପରିଚୟ ଦେଲେ।
ମୁଁ ନେତାଜୀ କ୍ଲବର ସଭାପତି ଭରତ ଚନ୍ଦ୍ର ବାରିକ।
ତ ଆଜ୍ଞା, ଆପଣଙ୍କ ଯେଉଁ କ୍ଲବରେ ଯେଉଁ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଛି, କ'ଣ ଆଜ୍ଞା ସେ ବିଷୟରେ କୁହନ୍ତୁ।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ପ୍ରତିବର୍ଷ ଆମର ଏ ପ୍ରୟାସ ଜାରି ରହେ, ପ୍ରତିବର୍ଷ ହିଁ ଆମେ କରୁ। ତାପରେ ଆମେ ସିଚୁଏସନ୍ ଦେଖିଲୁ, ଓଡ଼ିଶାରେ ହେଉ ଭାରତବର୍ଷର ଯେଉଁ ପ୍ୟାନିକ୍ ଅବସ୍ଥାରେ ଅଛି କୋଭିଡ଼-19 ବା କରୋନାରେ, ସେ ସିଚୁଏସନ୍ଟାକୁ ଲକ୍ଷ୍ୟ କରି ଆମେ ହଠାତ୍ ଗୋଟେ ପ୍ରୋଗ୍ରାମ୍ କଲୁ ଯେ 17 ତାରିଖ, 16 ତାରିଖରେ ଆମେ ବସିଲୁ, ମିଟିଂ କଲୁ। 16 ତାରିଖ ବୈଠକ ପରେ ଆମେ ଠିକ୍ କଲୁ ଯେ ଆଜି 18 ତାରିଖ ଗୋଟେ ରକ୍ତଦାନ ଶିବିର ନିଶ୍ଚିନ୍ତ ଭାବରେ କରିବା। ସେଇଥିପାଇଁ ଆମେ ଏ ପ୍ରୟାସ ଜାରି ରହିଛି। ପ୍ରତିବର୍ଷ ଆମର ହୁଏ, ଏଇଟା କିଛି ନୂଆ ନୁହେଁ ଆମ ପାଇଁ। ଏଇଟା ପ୍ରତିବର୍ଷ ଆମେ କରୁ, ଏଇଟା ଆମେ ନୂଆ ନୁହେଁ।
ତ ଆପଣ ମାନେ କିଏ ସବୁ ଆସିଛନ୍ତି ଡୋନେସନ୍ ଇଏ ପାଇଁ?
ଏଠି ଆସିଥିଲେ ଆମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବାସୁଦେବ ବିଶ୍ୱାଳ ଆଉ ଚେୟାରମ୍ୟାନ୍
ସାବିତ୍ରୀ ଦାସ।
ସାବିତ୍ରୀ ଦାସ, ଶ୍ରୀମତୀ ସାବିତ୍ରୀ ଦାସ ଆଉ